ମାଲକାନଗିରି ଜିଲ୍ଲା ପ୍ରତିଷ୍ଠା ଦିବସ ଓ ପବିତ୍ର ଗାନ୍ଧୀ ଜୟନ୍ତୀରେ ମିଲେଟ ମିଶନ ଶକ୍ତି ଦ୍ୱାରା ମାଣ୍ଡିଆରେ ପ୍ରସ୍ତୁତ କରାଯାଉଥିବା ଜଳଖିଆ ଷ୍ଟଲ ଉଦ୍ଘାଟନ କରିଛନ୍ତି। ମୁଖ୍ୟତଃ ସମଗ୍ର ମାଲକାନଗିରି ଜିଲ୍ଲାରେ 30ରୁ 35% ଚାଷୀ ମାଣ୍ଡିଆ ଚାଷ କରିଥାନ୍ତି। ମିଲେଟ ମିଶନ ଶକ୍ତି ଓ ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଏହି ଷ୍ଟଲର ମାଣ୍ଡିଆ ଦ୍ୱାରା ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରାଯାଉଛି, ଯଥା ମାଣ୍ଡିଆ ଇଟଲି, ପୁରୀ, ଉପମା, ବରା, ରସଗୋଲା ପ୍ରଭୃତି ସୁସ୍ୱାଦୁ ଖାଦ୍ୟ ତିଆରି କରାଯାଉଛି ଏବଂ ଏହି ଷ୍ଟଲ ଦ୍ୱାରା ମହିଳାମାନେ ଆତ୍ମନିର୍ଭରଶୀଳ।
ଆମେ ଇଡଲି କରୁଛୁ, ସିଙ୍ଗଡ଼ା କରୁଛୁ ଆଉ ବରା କରୁଛୁ ଆଉ ସୋୟା ଚାଉଳର ଉପମା ତିଆରି କରୁଛୁ ଆଉ ରସଗୋଲା ମାଣ୍ଡିଆର।
କୋଉଥିରେ ଏଇଟା ତିଆରି? ସାହାଯ୍ୟ କରୁଛି ଆପଣଙ୍କୁ?
ଆମକୁ ସେ ଆମେ ମାଲ୍ୟବନ୍ତରେ ଦେଖିଥିଲୁ କେତେ ଥର ଯେ ଇଏ ଆମ ମାଣ୍ଡିଆ ପ୍ରୋଗ୍ରାମର ସବୁ ପକୁଡ଼ି ଫକୁଡ଼ି। ତାପରେ ନେଇକି ସେଇ ଜିନିଷଟା ଆମକୁ ତ କିଏ ଇଏ କରୁନାହାନ୍ତି, ହେଲେ ବି ନେଇକି କରକୁଣ୍ଡାର ଇଏରୁ ଆମେ ଆଣିଛୁ, ଶସ୍ୟରୁ ଯେଉଁ ଯେତିକି ଦରକାର ଥିଲା ମାଣ୍ଡିଆ ଇଏ ସବୁ ଆଣିକିନା ଆମେ ଇଣ୍ଟରେଷ୍ଟ ଦେଇକିନା କରୁଛୁ।
ଏହି ଷ୍ଟଲ ଦ୍ୱାରା ମହିଳାମାନେ ଆତ୍ମନିର୍ଭରଶୀଳ ହୋଇ ବଞ୍ଚିବାର ଆଉ ପାଦେ ଆଗେଇଥିବା ଜିଲ୍ଲାପାଳ କହିଛନ୍ତି।
ମିଲେଟ୍ର ପ୍ରୋତ୍ସାହନ କରିବା ପାଇଁ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିଲେଟ ମିଶନ ଆରମ୍ଭ କରିଛନ୍ତି, ଓଡ଼ିଶା ମିଲେଟ ମିଶନ, ତା ସହିତ ଆମେ ଦେଖୁଥିଲୁ କି ୱିମେନ୍ SHG ମାନଙ୍କୁ କେମିତି ଏମ୍ପାୱାର କରାଯାଇପାରିବ। ଆମର ମାଲ୍ୟବନ୍ତ ଫଙ୍କସନ୍ରେ ବି ମିଲେଟ୍ ଷ୍ଟଲ୍ ଆମେ କରିଥିଲୁ, ଯାହାର ବହୁତ ଭଲ ଆମକୁ ମାଣ୍ଡିଆ କ୍ୟାଫେର ରେଜଲ୍ଟ ମିଳିଥିଲା ଆଣ୍ଡ ଲୋକମାନେ ବହୁତ ପ୍ରୋତ୍ସାହିତ କରିଥିଲେ, ବହୁତ ଲାଇକ୍ କରିଥିଲେ ଏଟାକୁ। ତ ସେଥିପାଇଁ ଆମେ SHGକୁ ତିଆରି କରିକି ଟ୍ରେନିଂ ଦେଇକି ମିଶନ ଶକ୍ତି ମାଧ୍ୟମରେ, ଦେନ୍ ଓଡ଼ିଶା ମିଲେଟ ମିଶନ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏଟା ସପୋର୍ଟ କରିକି ଆମେ ଜଣେ SHGକୁ ତିଆରି କରିଛୁ ଆଣ୍ଡ ଆମେ ଆଶା ରଖୁଛୁ କି ଏ ପରବର୍ତ୍ତୀ ମୁହୂର୍ତ୍ତରେ ସକ୍ସେସଫୁଲ୍ ହେବ।
ଆଗାମୀ ଭବିଷ୍ୟତରେ ଏହି ଷ୍ଟଲଟିକୁ ପ୍ରତି ବ୍ଲକରେ ଖୋଲିବାର ଯୋଜନା ରଖାଯାଇଥିବା କହିଛନ୍ତି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ।